ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଆଜି ରବିବାର ଆଉ ଆମର ଆଜି ମାଛ ହେଇଛି, ତେଣୁ ମୁଁ କହିଲି ଆପଣମାନଙ୍କ ସହିତ ମାଛ ଝୋଳଟାକୁ ସେୟାର କରିବା ପାଇଁ। ପୁରା ଗାଉଁଲି ଟାଇପ୍ର ଯେମିତିକା ହୁଏ ସେମିତିକା ମାଛ ଝୋଳ ତ କେତେ ପ୍ରକାର ଆପଣମାନେ କରନ୍ତି, ମୁଁ କେମିତି କରିଛି ସେମିତି ଦେଖନ୍ତୁ, ଏମିତି ବି କରନ୍ତୁ, ଭଲ ଲାଗିବ ଖାଇଲେ। ଆଉ ମୋ ଚ୍ୟାନେଲଟା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଜୟ ସନ୍ତୋଷୀ ମା। ଫୁଲକୋବି, ଆଳୁ, ବିଲାତି, ବାଇଗଣ କାଟିକି ରଖି କରେଇର ପାଣି ଗରମ, ହଳଦୀ ଆଉ ସୋରିଷ ବଟା ଫୁଟି ଆସିଲାଣି, ଏବେ ତାକୁ ଦେଇଦେବା। ଏବେ ତ ଫୁଟିଗଲେ ଫୁଲକୋବି, ଆଳୁ, ବିଲାତି, ପାଣି ଫୁଟି ସାରିଲା ପରେ ଫୁଲକୋବି, ଆଳୁ, ବାଇଗଣ, ବିଲାତି ଦିଆହେଇଛି। ଯଦି ପାଣି ନ ଫୁଟିବା ନ ଦେଇଦେବେ ତାହେଲେ ବାଇଗଣ ଗୁଡ଼ା କଙ୍କଡ଼ ସିଝା ହେଇଯିବ। ତେଣୁ ପାଣିଟା ବି ଯେବେ ଫୁଟିଯିବ ସେତେବେଳେ ଦେବେ। ଏପଟେ ମାଛ ଭଜା ହେଇସାରିଛି। ଏଇଟା ଫୁଟିଗଲା ପରେ ମାଛ ଭଜା ସେଥିରେ ପଡ଼ିବ। ଭିଡ଼ିଓଟା ବେଶୀ ପରିବା ଏବେ ଭଲ ଭାବେ ସିଝିଗଲାଣି, ଆମେ ତାକୁ ଏବେ କାଢ଼ିଦେବା। ପରିବା କାଟି ସାରିକି କରେଇରେ ତେଲ ଦେବା। ତେଲ ପରେ ଆମେ ଏବେ ଫୁଟଣ ମୁଁ ପକାଇଛି। ପିଆଜ କାଟିକି ରଖିଥିଲି, ତାପରେ ପିଆଜ କାଟିକି ଦେବି। ଚୁଲିରେ ନା ରୋଷେଇ ବହୁତ ସୁନ୍ଦର ହୁଏ, ତରକାରୀ ବହୁତ ୟମି ହେଇଥିଲା। ଆପଣ ଥରେ କରନ୍ତୁ ଦେଖିବେ। ପିଆଜ ଲାଲ ହେଇଗଲା ପରେ ଯେଉଁ ବିଲାତି ଗୁଡ଼ାକ ପରିବାରେ ଦେଇଥିଲି ସେ ବିଲାତି ଗୁଡ଼ାକ ତା ଭିତରେ ଦେଇଦେଲି। ଏମିତି କାଟିକି ବି ଦେଇ ହେଇଥାନ୍ତା ନା, କିନ୍ତୁ ତାକୁ ଟିକେ ତରକାରୀ ସିଝିଲା ବେଳେ ଦେଇଦେଲେ ନା ଆମକୁ ଟିକେ ପରିଶ୍ରମ କମ୍ ହୁଏ। ଚୁଲିରେ ରୋଷେଇ, ଓ ମା କି ତରକାରୀ ହୁଏ! ଯେଉଁମାନେ ଚୁଲିରେ ରୋଷେଇ କରୁଥିବେ ସିଏ ଜାଣିଥିବେ। ଦେଖନ୍ତୁ ବଢ଼ିଆ କଲର୍ ଆସିଛି। ଆମ ଗାଁରେ ଘର, ପ୍ରାୟ ଯେଉଁମାନଙ୍କର ଗାଁରେ ଘର ସିଏ ତ ଏମିତି ଆଇଁଷ ହେଲେ ତ ଚୁଲିରେ ରୋଷେଇ କରନ୍ତି ପ୍ରାୟ। ଏବେ ମୁଁ ବିଲାତି ଭଲ ଭାବରେ ତାକୁ ଟିକେ ରାନ୍ଧିଦେବି। ବିଲାତିରୁ ତେଲ ବାହାରି ଆସିଲେ ଏବଂ ଯେଉଁଗୁଡ଼ାକ ସିଝେଇକି ରଖିଥିଲି ଫୁଲକୋବି, ଆଳୁ, ବାଇଗଣ, ସେଗୁଡ଼ାକ ଆ ଭିତରେ ଦେଇଦେବି। ହେଇଗଲା ଆଉ କ'ଣ। ଆମର ଗାଁରେ ଘର, ମୋ ଶାଶୁ ଅଛନ୍ତି, ଶାଶୁ ବହୁତ ବିରକ୍ତ ପାଆନ୍ତି। ଆଇଁଷ ରାନ୍ଧିବୁ, ଆଇଁଷ ରାନ୍ଧି ସାରିଲା ପରେ ତାକୁ ଭଲକି ଲିପା ପୋଛା କରାଯିବ। ମୁଁ ଭାବିଲି ଆପଣଙ୍କ ସହିତ ଏଇ ଭିଡ଼ିଓଟି ସେୟାର କରିଦିଏ। ଯେଉଁମାନେ ବହୁତ, ମୁଁ ପ୍ରଥମେ ଯେତେବେଳେ ବାହା ହେଇକି ଆସିଥିଲି, ଚୁଲି ମୁଁ ନା ଚୁଲି ଲଗେଇ ଶିଖିଥିଲି ନା ଲିପା ପୋଛା କରି ଶିଖିଥିଲି। ବହୁତ ବହୁତ କଷ୍ଟ ହେଇଛି ମୋତେ। ଯାଉ ଆସ୍ତେ ଆସ୍ତେ ଶିଖି ଶିଖି ଶିଖିଗଲି। ଆପଣମାନେ ବି ଦେଖନ୍ତୁ, ଆଜି ବହୁତ ପରିଶ୍ରମ ହେଇଛି ମୋତେ, ବହୁତ ପରିଶ୍ରମ ହେଇଛି। ଆମ ଉପର ତାଲାରେ ଅଛୁ, ଉପର ତାଲାରୁ ଆସି ଏ ଚୁଲି ରୋଷେଇ କରିବି, ବହୁତ ପରିଶ୍ରମ। କମର ମୋର ବଥା କରିଗଲାଣି, ମୁଁ ବସିକି ବି ଲିପା ପୋଛା କରିପାରୁନାହିଁ।
Don't know what's wrong, but something isn't right. Don't feel I belong in the light. Passion has gone, and love's taken flight. Things just feel heavy tonight. I'm tasting no tears, I'm fighting no fears.
Should I do? For reasons unknown, I don't need to decide. It's true that I don't have a clue. I'm tasting no tears, not fighting no fears. But still there's a hole in my heart. I'm wasting no time, not losing my mind. Here till the day I depart. Don't know what's wrong, something isn't right. Don't feel I belong in the light. Passion has gone and love's taken.
ଦେଖନ୍ତୁ ସାଙ୍ଗମାନେ, ମୋ ଚୁଲି ଲିପା ହେଇଗଲା। ଆଉ ଚୁଲି ଲଗେଇଲି କେମିତି ବି ଆପଣଙ୍କ ସହିତ ନିଶ୍ଚୟ ସେ ଭିଡ଼ିଓ ସେୟାର କରିବି ଆପଣଙ୍କ ସହିତ। ଦେଖିଲେ ତ ସାଙ୍ଗମାନେ, ଥକିଗଲି କାମ କରି।